ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ ଆହୁରି 3 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଅଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚରେ ରହିଅଛି। ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ମଧ୍ୟ ରହିଅଛି। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଅଛି। ଆଜି ନୂଆପଡ଼ା, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଏବଂ ଝଡ଼ ବର୍ଷା ସହିତ ବଜ୍ରପାତ ହେବା ନେଇ ରେଡ୍ ଆଲର୍ଟ ଜାରି କରିଅଛି ପାଣିପାଗ ବିଭାଗ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପୃଷ୍ଠ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ମଧ୍ୟ ପାରେ। ପରବର୍ତ୍ତୀ ଖବରଟି ହେଲା, ଆଜି ଭାରତ ବନ୍ଦ। ତେବେ ଜୁଲାଇ 9 ଅର୍ଥାତ୍ ଆଜି ଭାରତ ବନ୍ଦ। ଏନେଇ ବଡ଼ ଧାରଣା ପ୍ରସ୍ତୁତ ହେଉଅଛି। 17 ଦଫା ଦାବି ନେଇ 10 ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ବନ୍ଦ ଡାକରା ଦେଇଅଛନ୍ତି। ବ୍ୟାଙ୍କିଂ, ବୀମା, ପୋଷ୍ଟାଲ ସେବା ସମେତ ବିଭିନ୍ନ କ୍ଷେତ୍ରରେ 25 କୋଟି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିରେ ଜରୁରୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା କରା ମଧ୍ୟ ଯାଉଅଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ଅମରଜିତ କୌର କହିଛନ୍ତି, ଏହି ଧର୍ମଘଟରେ 25 କୋଟିରୁ ଅଧିକ ଶ୍ରମିକ ଯୋଗ ଦେବେ। ୟୁନିୟନ ଧର୍ମଘଟ ସମୟରେ ବ୍ୟାଙ୍କିଂ ସେବା, ଡାକ ସେବା, ବିମାନ ସେବା ପ୍ରଭାବିତ ହେବ। ଏହା ବ୍ୟତୀତ ସରକାରୀ ପରିବହନ ମଧ୍ୟ ପ୍ରଭାବିତ ହେବ। ସେହି ସମୟରେ ଷ୍ଟକ୍ ବଜାର ଖୋଲା ରହିବ। ସରକାରଙ୍କ ଶ୍ରମିକ କର୍ମଚାରୀ ମାରଣା ନୀତି ବିରୁଦ୍ଧରେ 10 ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଅଛି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ମହିଳାମାନଙ୍କୁ ମିଳିବ 35% ସଂରକ୍ଷଣ। ତେବେ ବିହାରରେ ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନେତୃତ୍ୱାଧୀନ ଏନଡିଏ ସରକାର ମହିଳା ସଶକ୍ତିକରଣ ଦିଗରେ ଏକ ଐତିହାସିକ ପଦକ୍ଷେପ ନେଇଅଛନ୍ତି। ରାଜ୍ୟର ମୂଳ ନିବାସୀ ମହିଳାମାନଙ୍କ ପାଇଁ ସମସ୍ତ ସରକାରୀ ଚାକିରି ଓ ପଦବୀରେ ସିଧାସଳଖ ନିଯୁକ୍ତିରେ 35% ସଂରକ୍ଷଣ ପ୍ରଦାନ କରିବାକୁ ଘୋଷଣା କରାଯାଇଅଛି। ଏହି ନିଷ୍ପତ୍ତି ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ନିଆଯାଇଅଛି। ଏହି ନୂଆ ନୀତି ଅନୁଯାୟୀ କେବଳ ବିହାରର ମୂଳ ନିବାସୀ ମହିଳାମାନେ ଏହି 35% ସଂରକ୍ଷଣର ଲାଭ ଉଠାଇ ପାରିବେ। ଏହା ରାଜ୍ୟର ସମସ୍ତ ସରକାରୀ ସେବା ଏବଂ ସମସ୍ତ ସ୍ତରର ପଦବୀ ପାଇଁ ପ୍ରଯୁଜ୍ୟ ହେବ। ଏହି ଘୋଷଣା ଅନ୍ୟ ରାଜ୍ୟର ମହିଳା ପ୍ରାର୍ଥୀଙ୍କ ପାଇଁ ଏକ ଝଟକା ମଧ୍ୟ ହୋଇପାରେ, କାରଣ ପୂର୍ବରୁ ଅନ୍ୟ ରାଜ୍ୟର ମହିଳାମାନେ ମଧ୍ୟ ଏହି ସଂରକ୍ଷଣର ଲାଭ ପାଉଥିଲେ। ପରବର୍ତ୍ତୀ ଖବରଟି ହେଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନ, କଲବଲ ହେବେ ଲୋକ। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭରମାନଙ୍କର ଆନ୍ଦୋଳନ। ତେବେ ଆଜିଠାରୁ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶାର 5 ଲକ୍ଷ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବେ। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବ ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ। ଷ୍ଟେରିଂ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟର ସବୁ ଗାଡ଼ି ଚାଳକ। ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା, 60 ବର୍ଷ ବୟସ ପରେ ଡ୍ରାଇଭରମାନଙ୍କୁ ଭତ୍ତା, 100 କିଲୋମିଟର ଅନ୍ତରରେ ପାର୍କିଂ ଓ ଶୌଚାଳୟର ବ୍ୟବସ୍ଥା, 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ରୂପେ ଘୋଷଣା ଆଦି 7ଟି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ ଗାଡ଼ି ଚାଳକ। ତେବେ ଆମ୍ବୁଲାନ୍ସ ଓ ସ୍କୁଲ ବସ୍କୁ ଛାଡ଼ି ବାକି ଗାଡ଼ି ଚାଳକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ସୂଚନା ଦେଇଅଛି। ସରକାର ଦାବି ପୂରା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ନିଷ୍ପତ୍ତି ପାଇଁ ପରିବହନ ବ୍ୟବସ୍ଥା ପ୍ରଭାବିତ ମଧ୍ୟ ହୋଇପାରେ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରା ମଧ୍ୟ ଯାଇଅଛି। ଅନ୍ୟପଟେ ବସ୍ ଉପରେ ନିର୍ଭର ହୋଇ ରହୁଥିବା ଯାତ୍ରୀ ସମସ୍ୟା ଭୋଗୁଅଛନ୍ତି। ଗାଡ଼ି ଚାଳନା ବନ୍ଦ କାରଣରୁ ଲୋକଙ୍କର ଯାତାୟାତ ଠପ୍ ମଧ୍ୟ ହୋଇଅଛି। ଏପରିକି କାମ ପାଇଁ ଦୂରକୁ ଯାତ୍ରା କରୁଥିବା ଶ୍ରମିକମାନେ ବି ସମସ୍ୟାର ସମ୍ମୁଖୀନ ହୋଇଅଛନ୍ତି। ବସ୍ ନ ପାଇ ବସଷ୍ଟାଣ୍ଡକୁ ଆସି ବସି ରହିଥିବାର ଦୃଶ୍ୟ ବି ସାମ୍ନାକୁ ମଧ୍ୟ ଆସିଅଛି। ପରବର୍ତ୍ତୀ ଖବରଟି ହେଲା, ମାତ୍ର 121 ଟଙ୍କା ନିବେଶ କରି ଝିଅର ବିବାହ ସମୟରେ ପାଇବେ 27 ଲକ୍ଷ ଟଙ୍କା। ତେବେ ଝିଅର ପାଠପଢ଼ା ଏବଂ ବିବାହର ସ୍ୱପ୍ନକୁ ପୂରଣ କରିବା ପାଇଁ ଏବେଠାରୁ ନିବେଶ କରିବା ନିହାତି ଆବଶ୍ୟକ। ଭାରତୀୟ ଜୀବନ ବୀମା ନିଗମର କନ୍ୟାଦାନ ପଲିସି ମାଧ୍ୟମରେ ଆପଣ ଦୈନିକ 121 ଟଙ୍କାର ନିବେଶର 27 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡ ମଧ୍ୟ କରିପାରିବେ। ଏହି ସ୍କିମ୍ ଖାସ୍ କରି ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ଲାଗି ଡିଜାଇନ୍ କରାଯାଇଅଛି। କନ୍ୟାଦାନ ପଲିସି ଏଲ୍ଆଇସିର ଏକ ଲୋକପ୍ରିୟ ଏଣ୍ଡୋମେଣ୍ଟ ପଲିସି, ଯାହା ସଞ୍ଚୟ ଏବଂ ବୀମାର ଭଲ ସଂଯୋଜନା। ଏହାକୁ ଖାସ୍ କରି ସେହି ମା ବାପାମାନଙ୍କ ପାଇଁ କରାଯାଇଅଛି, ଯେଉଁମାନେ ନିଜର ଝିଅର ଉଚ୍ଚ ଶିକ୍ଷା, କ୍ୟାରିୟର ବା ବିବାହ ପାଇଁ ଆର୍ଥିକ ଭାବେ ମଜବୁତ ଫଣ୍ଡ କରିବାକୁ ଚାହୁଁଅଛନ୍ତି। ଯଦି ଆପଣ ଦୈନନ୍ଦିନ 121 ଟଙ୍କା ସଞ୍ଚୟ କରୁଅଛନ୍ତି, ତେବେ ମାସିକ ଆପଣ 3600 ଟଙ୍କା ଛୋଟ ସଞ୍ଚୟ ନିଜର ଝିଅ ପାଇଁ ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିପାରିବେ। ଏହି ପଲିସିର ଅବଧି 25 ବର୍ଷ ହୋଇଥାଏ, ହେଲେ ପ୍ରିମିୟମ କେବଳ 22 ବର୍ଷ ପର୍ଯ୍ୟନ୍ତ ଭରିବାକୁ ପଡ଼ିବ। ଶେଷ 3 ବର୍ଷରେ କୌଣସି କିସ୍ତି ଦେବାକୁ ପଡ଼ିବ ନାହିଁ। ଏହି ଯୋଜନାର ଶେଷରେ ହାରାହାରି 27 ଲକ୍ଷର ମ୍ୟାଚୁରିଟି ରାଶି ଆପଣଙ୍କୁ ମିଳି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ସମସ୍ତ ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା, ସାମାନ୍ୟ ପ୍ରମାଣ ଥିଲେ ଟଙ୍କା ଫେରସ୍ତ ପାଇବେ। ତେବେ ଖୁବ୍ ଶୀଘ୍ର ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଦିଆଯିବ କହିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କ୍ଷୁଦ୍ର ଜମାକାରୀ ହୁଅନ୍ତୁ ଅଥବା ବଡ଼ ଜମାକାରୀ, 10,000 ଟଙ୍କା ହେଉ କି 10 ଲକ୍ଷ ଟଙ୍କା, ସମସ୍ତଙ୍କୁ ଟଙ୍କା ମିଳିବ। ପର୍ଯ୍ୟାୟକ୍ରମେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବ ବୋଲି କହିଲେ ବିଜେପି ରାଜ୍ୟ ସଭାପତି। 5 ଲକ୍ଷ ପାଖାପାଖି ଜମାକାରୀଙ୍କର ତାଲିକା ମଧ୍ୟ ହୋଇଅଛି। ଏବେ ବି ପ୍ରମାଣ ଦେଲେ ତଦାରଖ କରି ଟଙ୍କା ଦିଆଯିବ। ଯାହା ସଂକଳ୍ପ ନିଆଯାଇଅଛି, ତାହା ପୂରଣ କରାଯିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଖୁବ୍ ଶୀଘ୍ର ବାହାରିବ ନୂଆ ନିଯୁକ୍ତି, ପ୍ରକ୍ରିୟା ଆରମ୍ଭ କଲେ ସରକାର। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ବଡ଼ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଅଛନ୍ତି ସରକାର। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଅଛି, ସେ ନେଇ ତଥ୍ୟ ମାଗିଅଛି ସାଧାରଣ ପ୍ରଶାସନ ବିଭାଗ। ଯଦି ସବୁ ଠିକ୍ଠାକ୍ ଚାଲେ, ତାହେଲେ ପ୍ରାୟ ଲକ୍ଷେ ପଦ ନିଯୁକ୍ତି ପାଇଁ ବାଟ ଫିଟିବ। ରାଜ୍ୟର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଅଛନ୍ତି ସରକାର। ଖୁବ୍ ଶୀଘ୍ର ବସିବ ସଚିବ ସ୍ତରୀୟ ବୈଠକ। ତା ପୂର୍ବରୁ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀର ତାଲିକା ଦେବାକୁ ସବୁ ବିଭାଗକୁ କହିଅଛି ସାଧାରଣ ପ୍ରଶାସନ ବିଭାଗ। କେଉଁ ବିଭାଗରେ କେତେ ପଦବୀ ଖାଲି ଅଛି, କେତେ ପୂରଣ ହୋଇଅଛି, ତାହାକୁ ନିଯୁକ୍ତି ପୋର୍ଟାଲରେ ଦର୍ଶାଇବାକୁ ନିର୍ଦ୍ଦେଶ ଦିଆଯାଇଅଛି। କାରଣ ଭିଜନ 2036 କଥା କହୁଥିବା ସରକାର ନିଯୁକ୍ତିକୁ ଗୁରୁତ୍ୱ ଦେଇଅଛନ୍ତି। ବର୍ତ୍ତମାନ ସୁଦ୍ଧା 41ଟି ବିଭାଗରେ ମଞ୍ଜୁରୀ ପ୍ରାପ୍ତ ପଦ ହେଉଅଛି 3,87,706। ଖାଲି ପଡ଼ିଅଛି 96,854ଟି ପଦ। 26,582 ପଦ ପୂରଣ ପାଇଁ ମଞ୍ଜୁରୀ ମଧ୍ୟ ମିଳିଅଛି। ତେବେ ବିଶେଷ କରି ସ୍ୱାସ୍ଥ୍ୟ, ଗୃହ, ସ୍କୁଲ ଓ ଗଣଶିକ୍ଷା, କୃଷି ଓ ପଶୁ ସମ୍ପଦ ବିଭାଗ ଭଳି ପ୍ରମୁଖ ବିଭାଗରେ ଅନେକ ପଦ ଖାଲି ମଧ୍ୟ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। 3 ଗୁଣ ବୃଦ୍ଧି ହେବ କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ। ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଅପେକ୍ଷା ରହିଅଛି ଅଷ୍ଟମ ବେତନ କମିଶନର। ପ୍ରତ୍ୟେକ 10 ବର୍ଷରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଓ ପେନ୍ସନ ଉପଭୋକ୍ତାମାନଙ୍କର ଦରମା ରିଭିଜନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେତନ ଆୟୋଗ ଗଠନ କରା ମଧ୍ୟ ଯାଇଥାଏ। ଚଳିତ ବର୍ଷ ଆରମ୍ଭରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ମଞ୍ଜୁରୀ ଦିଆ ମଧ୍ୟ ଯାଇଥିଲା। ଆଶା ରହିଅଛି ଯେ 2027ରେ ଏହାକୁ ଲାଗୁ କରାଯିବ। ଏହାପରେ ଦେଶସାରା କେନ୍ଦ୍ରୀୟ କର୍ମଚାରୀଙ୍କର ସାଲାରୀ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେବ। ସୂଚନାଯୋଗ୍ୟ ଯେ ଚଳିତ ଥର କେନ୍ଦ୍ରୀୟ କର୍ମଚାରୀଙ୍କର ବେତନରେ ଜବରଦସ୍ତ ବୃଦ୍ଧି ହେବ। 2016ରେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠନ ହୋଇଥିବା ବେତନ କମିଶନ ନିର୍ଦ୍ଧାରଣ କରିଥାଏ ଯେ କେଉଁ ସ୍ତରର କର୍ମଚାରୀଙ୍କର କେତେ ବେତନ ବୃଦ୍ଧି ହେବ। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ ସେଣ୍ଟ୍ରାଲ ପେ କମିଶନ ଚଳିତ ଥର ଫିଟମେଣ୍ଟ ଫ୍ୟାକ୍ଟର 2.57ରୁ ବୃଦ୍ଧି ହୋଇ 2.86% କରାମଧ୍ୟ ଯାଇପାରେ। ପରବର୍ତ୍ତୀ ଖବରଟି ହେଲା, ରଥଯାତ୍ରାରେ ଅଘଟଣ ପରେ ଚେତିଲେ ସରକାର। 25 ଲକ୍ଷ ଶ୍ରଦ୍ଧାଳୁଙ୍କର ସୁରକ୍ଷିତ ଦର୍ଶନ ପାଇଁ ପ୍ରସ୍ତୁତ ହେବ ଯୋଜନା। ତେବେ ଚଳିତ ରଥଯାତ୍ରାରେ ଯେଉଁଭଳି ବିଶୃଙ୍ଖଳା ଦେଖାଗଲା ଓ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଲା, ତାହାକୁ ନେଇ ରାଜ୍ୟ ସରକାର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ସମାଲୋଚନାର ଶିକାର ହୋଇଅଛନ୍ତି। ସରକାର ଏହାର କାରଣ ଭାବେ ଅତ୍ୟଧିକ ଶ୍ରଦ୍ଧାଳୁଙ୍କର ସମାଗମକୁ ଦୋଷ ଦେଇଥିଲେ। ହେଲେ ଆଉ ଏହାପରେ ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ଆସନ୍ତା ବର୍ଷଠାରୁ କିଭଳି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ଏହିଭଳି କି 25 ଲକ୍ଷ ଶ୍ରଦ୍ଧାଳୁ ଆସିଲେ ବି ଯେଉଁଭଳି ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରୁଅଛନ୍ତି। ଏନେଇ ପୂର୍ତ୍ତ ତଥା ଆଇନ ମନ୍ତ୍ରୀ କହିଅଛନ୍ତି, ଚଳିତ ବର୍ଷ 15 ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା, କିନ୍ତୁ ସରକାର ଆକଳନ କରିଅଛନ୍ତି ଆସନ୍ତା ବର୍ଷମାନଙ୍କରେ ଏହି ସଂଖ୍ୟା ଆହୁରି ବଢ଼ିବ, ଯାହାକୁ ଦୃଷ୍ଟିରେ ରଖି 25 ଲକ୍ଷ ଭକ୍ତ ପୁରୀ ଆସି କିପରି ଶୃଙ୍ଖଳିତ ଦର୍ଶନ କରି ଫେରିବେ, ସେ ନେଇ ଯୋଜନା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ବାଇକ୍ ଓ ଅଟୋ ପାଇଁ ନୀତିନ ଗଡ଼କରୀଙ୍କର ନୂଆ ନିୟମ। ନିୟମ ନ ମାନିଲେ ଦେବାକୁ ପଡ଼ିବ ବଡ଼ ଜରିମାନା। ତେବେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ଭାରତ ସରକାର ଦୁଇ ଚକିଆ ଓ ତିନି ଚକିଆ ଯାନ ପାଇଁ ନୂଆ ଟ୍ରାଫିକ୍ ନିୟମ ଜାରି କରିଅଛନ୍ତି। 2025ରେ ଲାଗୁ ହୋଇଥିବା ଏହି ନିୟମଗୁଡ଼ିକ ସଡ଼କ ସୁରକ୍ଷା ବଢ଼ାଇବା ଓ ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟରେ ପ୍ରଣୟନ କରାଯାଇଅଛି। ମୋଟର ଯାନ ଆଇନ 2019ର ସଂଶୋଧନ ଅନୁଯାୟୀ ନିୟମ ଉଲ୍ଲଂଘନ କଲେ ବାଇକ୍ ଓ ଅଟୋ ଚାଳକଙ୍କୁ ଭାରୀ ଚାଲାଣ ଦେବାକୁ ପଡ଼ିବ। ଏହି ନିୟମଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଅଛି ସଡ଼କର ଶୃଙ୍ଖଳା ବଜାୟ ରଖିବା ଓ ଜୀବନ ହାନି ରୋକିବା। ତେବେ ବାଇକରେ ଦୁଇ ଜଣ ବଦଳରେ ତିନି ଜଣ ଯାତ୍ରା କଲେ 1000 ଟଙ୍କା ଜରିମାନା। ବୀମା ବିନା ବାଇକ୍ କିମ୍ବା ଅଟୋ ଚାଳନା କଲେ 2000 ଟଙ୍କା ଜରିମାନା, ଯାହା ଦ୍ୱିତୀୟ ଥର ଉଲ୍ଲଂଘନ ହେଲେ 4000 ଟଙ୍କା ହେବ। ଏହା ସହିତ 3 ମାସ ଜେଲ ଓ ସମାଜ ସେବାର ଦଣ୍ଡ ମଧ୍ୟ ହୋଇପାରେ। ସେହିପରି ପ୍ରଦୂଷଣ ସାର୍ଟିଫିକେଟ ବା ପିୟୁସି ସାର୍ଟିଫିକେଟ ବିନା ଯାନ ଚାଳନା କଲେ 10,000 ଟଙ୍କା ଜରିମାନା ଓ 6 ମାସ ଜେଲ ସହିତ ସମାଜ ସେବାର ଦଣ୍ଡ। ବେପରୁଆ ଭାବେ ବାଇକ୍ କିମ୍ବା ଅଟୋ ଚାଳନା କଲେ 5000 ଟଙ୍କା ଜରିମାନା ରହିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।